ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଭେଟି। ବରଗଡ଼ ବ୍ଲକରେ ନୂତନ ଭାବେ ଗ୍ରାମାଞ୍ଚଳ ଥାନାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ନେଇ କଟକ ବାରବାଟୀ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଜିଲ୍ଲାପାଳଙ୍କ ଅଚାନକ ସୋର ଡାକ୍ତରଖାନା ଗସ୍ତ, ୱାର୍ଡ ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ କରିଲେ ଆଲୋଚନା। ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଭେଟି। ସାକାର ହେଲା ବରଗଡ଼ ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ସଦର ବ୍ଲକର 9ଟି ପଞ୍ଚାୟତର 17ଟି ଗାଁ ଲୋକେ ଏଣିକି ଆଉ ବରଗଡ଼ ଥାନାକୁ ଧାଇଁବାକୁ ପଡ଼ିବନି। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଗ୍ରାମାଞ୍ଚଳରେ ଚୋରି ଡକାୟତି ରୋକିବା ସହ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବରଗଡ଼ ଥାନା ବରାହଗଡ଼ଠାରେ ନୂତନ ଭାବରେ ଗ୍ରାମାଞ୍ଚଳ ଥାନାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବରଗଡ଼ ବରାହଗଡ଼ ଗ୍ରାମାଞ୍ଚଳ ଥାନାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ସ୍ମିତ ପି ପରମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନିନୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ସଦର ବ୍ଲକର ନୁନିଆ ଜାମପାଲି, ଧାଙ୍ଗେର, କୁରୁଆ, ତାଳଶ୍ରୀ ଗିଡ଼ା, କଳାପାଣି, ବନ୍ଦା, ଜାମୁଡା, ବରାହଗଡ଼ା ଓ ତୋରା ପଞ୍ଚାୟତର 17ଟି ଗାଁକୁ ନେଇ ଗ୍ରାମାଞ୍ଚଳ ଥାନା ଗଠନ କରାଯାଇଛି।
ବରଗଡ଼ ପଞ୍ଚାୟତ ସମିତି ଏରିଆର ଗ୍ରାମାଞ୍ଚଳର ଜନସାଧାରଣ ଲାଗି ଗୋଟେ ଖୁସିର କଥା ଯେ ବରଗଡ଼ର ବ୍ଲକର 9ଟା ଜିପିକେ ନେଇକରି ଗୋଟେ ନୂଆ ରୁରାଲ ପୋଲିସ ଥାନା ଆଜି ଷ୍ଟେସନ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ଯେ ନୂତନ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଆମର ଏଇ ଅଞ୍ଚଳରେ ଯେନ୍ ଅପରାଧିକ ଗତିବିଧି ଚାଲୁଥିଲା କିମ୍ବା ଅସମୟରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେନ୍ ହେଉଥିଲା NH ଉପରେ, ସେଟାକେ କଣ୍ଟ୍ରୋଲ କରବାର୍ ଲାଗି ଥାନା ନିଶ୍ଚିତ ରୂପରେ ବହୁତ ସହାୟକ ହେବା ଏବଂ ଶାନ୍ତି ଶୃଙ୍ଖଳା ସହିତ କେନ୍ତିକିରି ଆମର ଅଞ୍ଚଳରେ ଜନସାଧାରଣ ବାସ କରିପାରିବେ, ସେଥିଲାଗି ଥାନାର ପ୍ରତିଷ୍ଠାର ବିଶେଷ କରି ଆବଶ୍ୟକତା ରହିଥିଲା।
ଆଜି ଆମର ବରଗଡ଼ ରୁରାଲ ପାଇଁ ଗୋଟେ ନୂଆ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗ୍ରେସନ୍ କରିଛନ୍ତି ଏବଂ 9ଟା ଜିପିକୁ ନେଇକି ଥାନା କରାହେଇଛି। ନିଶ୍ଚିତ ଭାବରେ ଲୋକମାନେ ବେଶୀ ଲାଭ ପାଇପାରିବେ ଏବଂ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, ସେଟା ଉପରେ ବେଟର ନଜର ପୋଲିସ ରଖିପାରିବେ। ପ୍ଲସ୍ ଏଇଟା ଯେହେତୁ ହାଇୱେ ଉପରେ ଅଛି, ତ ହାଇୱେ ରିଲେଟେଡ୍ ଯାହା ଇସ୍ୟୁଜ୍ ଅଛି ସେଟା ମଧ୍ୟ ବେଟର ଆଡ୍ରେସ୍ ହେଇପାରିବ।
ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଉପହାର ଦେଇଛନ୍ତି। ଆଉ ଟାଉନ୍ ଥାନା, ବରଗଡ଼ ଟାଉନ୍ ଥାନା ଆଉ ବରଗଡ଼ ରୁରାଲ ଏରିଆ ଭିତରରୁ 9ଟା ପଞ୍ଚାୟତ ଆଉ 16 ଭିଲେଜକୁ ଅଲଗା କରିକି ଆଜି ବରଗଡ଼ ରୁରାଲ ମାନେ ଗ୍ରାମାଞ୍ଚଳ ବରଗଡ଼ ଥାନାର ଆଜି ଇନୋଗ୍ରେସନ୍ ହେଇଛି। ଆଜି ଆପଣ ସବୁ ଜାଣିଛନ୍ତି, ଆମର ଏ ହାଇୱେରେ ତାଙ୍କର ଲୋକେସନ୍, ଆମର ଫାଇନାଲ୍ ଟେମ୍ପୋରାରୀ ଲୋକେସନ୍ ଫାଇନାଲ୍ ହେଇଛି। ଆଉ ଏ ଥାନା ଥ୍ରୁ ଆମେ ଏନସିଓର କରିବେ କି ଯେ ଏରିଆ ଆମର ବରଗଡ଼ ଟାଉନ୍ ଏରିଆରୁ ବେଶୀ ଦୂର ଥିଲା, ତାଙ୍କୁ ଆଉ ପୁଲିସିଂ ବେଶୀ ଭଲ କରାଇବେ। ପ୍ଲସ୍ ଯେ ଆମର ହାଇୱେ ରିଲେଟେଡ୍ କ୍ରାଇମ୍ ହେଉଥିଲା, ତାଙ୍କୁ ରେସ୍ପନ୍ସ ବଢ଼ାଇବେ, ନାକା ବଢ଼ାଇବେ। ଆଉ ଯେ କିଛି କିଛି ଏରିଆ ଥିଲେ କି ଯେଠି ତାଙ୍କର ଅଭିଯୋଗ ଥିଲା କି ପୁଲିସର ରେସ୍ପନ୍ସ ଟିକେ ଦୂର ପଡ଼ୁଛି, ଲୋକମାନଙ୍କୁ ଥାନା ଆସିବା ପାଇଁ ଦୂର ପଡ଼ୁଥିଲା, ସେ ସବୁର ଏବେ ଆଜି ସଲ୍ୟୁସନ୍ ଅଛି।
ଆଜି ଯେଉଁ ଗ୍ରାମାଞ୍ଚଳ ଥାନାଟା ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏଠାରେ ଉଦ୍ଘାଟନ କରିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଆମେ 9ଟା ପଞ୍ଚାୟତ ଏବଂ 30 ଖଣ୍ଡ ଗାଁ ଏଥିରେ ଉପକୃତ ହେବେ। ଏହି ଅଞ୍ଚଳରେ ଯେନ୍ ଚୋରି ଡକାୟତି ଏବଂ ଯେଉଁ ନିଶା କାରବାର ବଢ଼ୁଥିଲା, ତାହାକୁ ଆମେ ଏଠାରେ ଆମର ଯେଉଁ ଥାନା ହେଲା, ପୁଲିସ ଭାଇମାନେ ଅଟକାଇ ପାରିବେ ଏବଂ ଏ ଅଞ୍ଚଳର ସବୁ ଜନସାଧାରଣ ନିଜ ବହୁତ ବରଗଡ଼ ଯାଇକରି ବହୁତ ହଇରାଣ ହେଉଥିଲେ। ବରଗଡ଼ ଥାନାକୁ ସେମାନେ ଯାଇ ବି ପାରୁନଥିଲେ ଦୂରିଆ ପଡ଼ିଥିବାରୁ, କିନ୍ତୁ ଏଠାରୁ ହେବାରୁ ବହୁତ ସୁବିଧା ପାଇବେ ଆଉ ଏ ଅଞ୍ଚଳର ବହୁତ ସୁବିଧା ପାଏ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ନେଇ କଟକ ବାରବାଟୀ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦିନକ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଦେଶ ବିଦେଶରୁ ବହୁ ଅତିଥି ଆସିବେ। ତେବେ ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। 1000 ଭିଆଇପିଙ୍କ ସମେତ 2000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। 5ଟି ସଚିବଙ୍କ ସହ କ୍ରୀଡ଼ା ସଚିବ, କଟକ ମହାନଗର ନିଗମ ମେୟର, କମିଶନର, ଜିଲ୍ଲାପାଳ, ଓସିଏ ସଭାପତି, ସମ୍ପାଦକଙ୍କ ସମେତ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ତେବେ ଉଦ୍ଘାଟନୀ ଉତ୍ସବ ସମୟରେ ଚଳଚଞ୍ଚଳ ରହିବ କଟକ ସହର। ଏଥିପାଇଁ ଟ୍ରାଫିକ୍ ପରିଚାଳନା ପୋଲିସ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇ ରହିବ। ସୁରକ୍ଷା ଦୃଷ୍ଟିରୁ ସହରର 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ 300 ଜଣ ଅଧିକାରୀ ଓ 3 ଜଣ ଡିଏସ୍ପି ମୁତୟନ ରହିବେ ବୋଲି ପୋଲିସ କମିଶନର କହିଛନ୍ତି।
ଅପରାହ୍ନ 3ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି ପାଖାପାଖି 10ଟା ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ ବିଶ୍ୱକପ୍ ହକି 2023ର ଉଦ୍ଘାଟନ ଉତ୍ସବ ଆମର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି, ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ସେଟା କରାଯାଇଛି। ଆପଣ ଜାଣିଛନ୍ତି, ସ୍ୱନାମଧନ୍ୟ କଳାକାରମାନେ ଯେଉଁ ଫିଲ୍ମ ଜଗତର, ସେମାନେ ଆସି ଏଠି ପରଫର୍ମ କରିବେ। ତେଣୁ ଉଦ୍ଘାଟନ ଉତ୍ସବ ଯେଉଁଟା ଏତେ ସଂଖ୍ୟାରେ ଲୋକଙ୍କୁ ଆକୋମୋଡେଟ୍ କରିପାରିବ, ବାରବାଟୀ ଷ୍ଟାଡିୟମରେ ହେଇଛି। ଆଜି ଆମେ ଏଠି ତଦାରଖ କରିଥିଲୁ, ବରିଷ୍ଠ ଅଧିକାରୀମାନେ ଆସି ତଦାରଖ କରିଥିଲୁ କେମିତି ଉଦ୍ଘାଟନ ଉତ୍ସବକୁ ଷ୍ଟ୍ରିମଲାଇନ୍ କରିପାରିବୁ। ବିଶେଷ କରି ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି, ବିଭିନ୍ନ ଜୋନ୍ରେ ଡେଡିକେଟେଡ୍ ଏରିଆ ମାର୍କ କରାଯାଇଛି, ଯେଉଁ ଲୋକ ଟିକେଟ୍ ଆଉ ପାସ୍ ଅନୁସାରେ କେଉଁଠି ଆସି ବସିବେ, କେଉଁଠି ସେମାନେ ଏଣ୍ଟ୍ରି କରିବେ, କେଉଁଠି ତାଙ୍କୁ ଗାଡ଼ି ଡ୍ରପ୍ କରିବ, କେଉଁଠି ଗାଡ଼ିର ପାର୍କିଂ ରହିବ, ଗାଡ଼ିର ନର୍ମାଲ ଲୋକଙ୍କ ପାଇଁ ପାର୍କିଂ କେଉଁଠି ରହିବ, ଯଦି ଯେଉଁମାନେ ଆସିବେ ଗ୍ୟାଲେରୀକୁ ସେମାନେ କେଉଁ ବାଟେ ଆସିବେ, ଏସବୁ କେମିତି ଷ୍ଟ୍ରିମଲାଇନ୍ ହେବ ସେଇଟା ଆମେ ଦେଖିଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲାପାଳ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଡାକ୍ତରଖାନା ପରିସରରେ ଥିବା ୱାର୍ଡଗୁଡ଼ିକୁ ବୁଲି ଦେଖିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରୋଗୀ ସମ୍ପର୍କୀୟମାନଙ୍କ ଆଲୋଚନା କରିବା ସମୟରେ ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବୁଝିଥିଲେ। ଡାକ୍ତରଖାନାରେ ଡାକ୍ତର ନର୍ସମାନଙ୍କ ଅଭାବ ପାଇଁ ବହୁ ସମୟରେ ରୋଗୀମାନେ ବିଭିନ୍ନ ଅସୁବିଧା ସହିତ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବାର ଅଭିଯୋଗ ହୋଇଥିଲା। ଏହି ବିଷୟରେ ତଦନ୍ତ କରିବାକୁ ସିଡିଏମ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଜିଲ୍ଲାପାଳ ଯଥାଶୀଘ୍ର ଏଠାରେ କିଛି ଡାକ୍ତର ନର୍ସଙ୍କୁ ନିଯୁକ୍ତି ଦିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ରଖି କହିଥିଲେ।
ଆମର ଯେଉଁ ସୋର CHC one of the highest loaded ଅଛି, ସେଟା ବହୁତ ଲୋଡ଼ ଅଛି, ଆପଣ ଜାଣୁଛନ୍ତି। ତ ସେ ଭିତରେ ପୁରୁଣା ବିଲ୍ଡିଂସ୍ କିଛି ଅଛି। ଏବେ ଯେହେତୁ MCH building fully functional ହେଇଗଲା, ତ ଆମେ ଦେଖିବାକୁ ଆସିଥିଲୁ କେମିତି ଆମେ ପ୍ଲାନ୍ କରିବା, ଯେହେତୁ ଟିକେ ଆମକୁ ସ୍ପେସ୍ ବି ମିଳିବ ନୂଆ ଜିନିଷ କରିବା ପାଇଁ, ପ୍ଲସ୍ ଓଲ୍ଡ ବିଲ୍ଡିଂର ଯେହେତୁ ଏବେ ଲୋଡ଼୍ କମିଛି, ଆମେ ରିପେୟାର ମେଣ୍ଟେନାନ୍ସ କରିପାରିବା। ଯେହେତୁ MCHକୁ ବହୁତ ଲୋଡ଼୍ ଆସିଯାଇଛି, ତ କ'ଣ କ'ଣ କରିବା ସେ ପାଇଁ ଆମେ ଆଜି ଆସିଥିଲୁ। ତ ଆମେ ନିଷ୍ପତ୍ତି ନେଇଛୁ, ଗୋଟେ ବହୁତ ପୁରୁଣା ବିଲ୍ଡିଂ ଅଛି, ସେଟା ସେ ପାଖାପାଖି ସେଟା ଭାଙ୍ଗି ଦେଇକି ଆମେ ବାକି ଯେଉଁ ଓଲ୍ଡ ବିଲ୍ଡିଂ ଅଛି ତାକୁ ସବୁ ରିପେୟାର ଭଲ, ଯେମିତି ଆମର ସ୍କୁଲ୍ସ ଏବେ ଟ୍ରାନ୍ସଫର୍ମ ହେଲା, ନୂଆ ଇଏ ହେଉଛି, ସେମିତି ଆମେ କରିଦେବୁ।
Bureau report, DTV Odia. 6 ଦିନ ଧରି ପ୍ରେମିକ ଘର ଆଗରେ ଧାରଣା ଦେବା ପରେ ଗାଁ ଦାଣ୍ଡରେ ବାହାଘର। ପ୍ରେମିକରୁ ସ୍ୱାମୀ ହେଲା ଆଉ ସାଥିରେ ନେଇ ବ୍ରହ୍ମପୁର ଗଲା। ସାଙ୍ଗ ଘରେ ହୋଟେଲରେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ବାହାଘର 8 ଦିନ ନ ପୂରୁଣୁ ଷ୍ଟେସନରେ ସ୍ତ୍ରୀକୁ ଛାଡ଼ି ଚାଲିଗଲା ସ୍ୱାମୀ ଜୁସ୍ମନ୍ତ। ସ୍ୱାମୀକୁ ନ ପାଇ ପୁଣି ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକାରୁ ସ୍ତ୍ରୀ ପାଲଟିଥିବା ଟିନାରାଣୀ ସାହୁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଗ୍ୟାଲେରୀ ଗାଁର ଘଟଣା। ସୂଚନା ଅନୁଯାୟୀ, ଗାଁ ଦାଣ୍ଡରେ ପ୍ରେମିକ ପ୍ରେମିକାଙ୍କ ବାହାଘରକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଗାଁ ଦାଣ୍ଡରେ ବାହାବେଦୀ ପଡ଼ିନଥିଲା, କିନ୍ତୁ ଶଙ୍ଖା ସିନ୍ଦୁର ଦେଇ ପ୍ରେମିକା ଟିନାରାଣୀଙ୍କୁ ବିବାହ କରିଥିଲେ ଜୁସ୍ମନ୍ତ ସାହୁ। ଗତ 29 ତାରିଖରେ ଘଟିଥିଲା ଏହି ଘଟଣା। ଏହାର 4 ଦିନ ପୂର୍ବରୁ ପ୍ରେମିକା ଜଣକ ଜୁସ୍ମନ୍ତ ଘର ଆଗରେ ଧାରଣା ଦେଇଥିଲେ। ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବାହାଘର ହୋଇଥିଲା। ଏହାପରେ ଉଭୟ ଟିନାରାଣୀ ଓ ସ୍ୱାମୀ ଜୁସ୍ମନ୍ତ ବ୍ରହ୍ମପୁର ଯାଇଥିଲେ। ସେଠାରେ କିଛି ସାଙ୍ଗ ଘରେ ଲଜରେ ରହିଥିଲେ। ଗତ 3 ତାରିଖରେ ଉଭୟ କୋର୍ଟ ମ୍ୟାରେଜ ହେବ ବୋଲି ସ୍ଥିର ବି କରିଥିଲେ। କିନ୍ତୁ କୋର୍ଟ ମ୍ୟାରେଜ ହେବା ପୂର୍ବରୁ ବ୍ରହ୍ମପୁର ଷ୍ଟେସନରେ ଟିନାଙ୍କୁ ଛାଡ଼ି ଚାଲିଯାଇଥିଲେ ଜୁସ୍ମନ୍ତ। ଏପରିକି ତାଙ୍କୁ ମାଡ଼ ମାରିବା ମଧ୍ୟ ଅଭିଯୋଗ କରିଛନ୍ତି। ଜୁସ୍ମନ୍ତ ଚାଲିଯିବା ପରେ 4 ତାରିଖ ସନ୍ଧ୍ୟାରେ ଗ୍ୟାଲେରୀ ଗାଁରେ ଆସି ଶ୍ୱଶୁର ଘର ଆଗରେ ପୁଣି ଧାରଣା ଦେଇଛନ୍ତି ସ୍ତ୍ରୀ ଟିନାରାଣୀ। ବର୍ତ୍ତମାନ ଟିନାରାଣୀଙ୍କୁ ଘରେ ପୂରାଇ ଦେଉନାହାନ୍ତି ଜୁସ୍ମନ୍ତ ଘର ଲୋକ। ଏପରିକି ସ୍ୱାମୀ ଓ ଶ୍ୱଶୁରଙ୍କଠାରୁ ନିରାଶ ହେବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଟିନା। ଟିନାରାଣୀଙ୍କ ଏହି ଖବର ପାଇବା ପରେ ଟିନାଙ୍କୁ ନ୍ୟାୟ ଦେବା ପାଇଁ ପୁଣି ଆସି ପହଞ୍ଚିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଟିନାଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା।
ଯେଉଁଟାକି ମୋ ଦୁଷ୍ମନ୍ତର ମୋର 3 ବର୍ଷ କାଳ ଭଲ ପାଇବା ସମ୍ପର୍କ ଥାଇକି, ଯେଉଁଟାକି ମୁଁ 6 ଦିନ କାଳ ଆସିକି ଧାରଣାରେ ବସିଥିଲି। ବସିଲା ପରେ ଯେଉଁଟାକି ଗାଁ ସରପଞ୍ଚ, ପୋଲିସ ସବୁ ଥାଇକି, ଗ୍ରାମବାସୀ, ସମାଜବାସୀ ସବୁ ଥାଇକି ଯେଉଁଟାକି ମ୍ୟାରେଜ୍ ହେଇଥିଲା ଆମ ଦୁଇ ଜଣଙ୍କର। ବାହାଘର ହେଲା ପରେ ଦୁଷ୍ମନ୍ତ ମୋ ସ୍ୱାମୀ ମୋତେ ନେଇକି ବ୍ରହ୍ମପୁର ଯାଇଥିଲେ। ଯେଉଁ ଉଭୟ ପକ୍ଷ ମ୍ୟାରେଜ୍ ହେଲା ପରେ ନେଇକି ମୋତେ ଷ୍ଟେସନ୍ ପ୍ଲାଟଫର୍ମରେ ନେଇକି ଛାଡ଼ିକି ପଳେଇ ଆସିଥିଲେ। ଯେଉଁଟାକି ଫ୍ୟାମିଲି ମାନେ ତାକୁ ଆମେ ଦୁଇ ଜଣ ବହୁତ ଖୁସିରେ ଥିଲୁ। ଯେଉଁଟାକି ମ୍ୟାରେଜ୍ ହେଇଗଲା ପରେ ଯେଉଁଟାକି ଆମ ଶାଶୁ ଶ୍ୱଶୁର ସହ ପରିବାର ଯେଉଁ ଉଭୟ ଥିଲେ, ସେମାନେ ମିଶିକି ତାକୁ ପ୍ଲାନ୍ କରିକି ମୋତେ ଷ୍ଟେସନ୍, ତାକୁ ସେ ଝିଅକୁ ବାହା ହେବାକୁ ଦରକାର ନାହିଁ, ଷ୍ଟେସନରେ ଛାଡ଼ିକି ପଳା ଆସେ କହିକି, ସେମିତି କରିକି ତାଙ୍କ ଷ୍ଟେସନରେ ପ୍ଲାନିଂ କରିକି ଛାଡ଼ିକି ମୋତେ ପଳେଇ ଆସିଲେ, ଯେଉଁଟାକି ମୋ ସ୍ୱାମୀ।
ଟିନା ତାକୁ ଏଇଟା କାହିଁକି ବାହାଘର କରାହେଲା? 6 ଦିନ ହେଲା ଆଗରୁ ବସିଥିଲା, କାହିଁକି ଟିନା ବାହା ହେଇପାରୁନଥିଲା?
ଯେତେବେଳେ ପରିବାର ପୁଅ ଘର ପରିବାର ଏଇଠିକି ଆସିଲେ, ନାକୁସ୍ତି କଲେ, କାହିଁକି ନା ତା ଯେଉଁ କେସ୍ ହେଇଯିବ ସେ କେସ୍ରେ ବେଲ୍ ନାହିଁ। ସେଇଠୁ ଗୋଟେ ଷଡ଼ଯନ୍ତ୍ର କରି ପ୍ଲାନ୍ କଲେ ରୋଡ଼ ମଝିରେ ବାହାଘର। ରୋଡ଼ ମଝିରେ ଯେତେବେଳେ ବାହାଘର ହେଲା, ଜନସାଧାରଣଙ୍କ ମଝିରେ, ହଜାର ହଜାରଙ୍କ ମଝିରେ, ସରପଞ୍ଚ, ଗାଁ ପୋଲିସ ସମସ୍ତେ ଥାଇକିରି, ସମସ୍ତଙ୍କ ଆଶୀର୍ବାଦରେ ଭାବିଥିଲେ ଯେ ଆମେ ସେଦିନ ଗୋଟେ ଲିଖିତ ଆକାରରେ ଦେଇ ସାରିଲେ ବାହାଘର କରୁ ବୋଲି ଆମେ ବସିଥିଲୁ। ବହୁତ ଷଡ଼ଯନ୍ତ୍ର କରିକିରି ତାଙ୍କର ସମୁଦି ବାପାର ହାର୍ଟ ରୋଗ ଅଛି, ସେଥିପାଇଁ ଆସିପାରିବେନି କହିଲା। ମାର ଯେପରି କ'ଣ ଶ୍ୱାସ ରୋଗ, ତାଙ୍କର ଏମିତି ରୋଗ କିଏ ଚିହ୍ନି ପାରୁନି କି ଡାକ୍ତର ଦେଖିପାରୁନି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ରାଜ୍ୟର ଅଗ୍ରଣୀ ନାଟ୍ୟାନୁଷ୍ଠାନ ମନନ ନାଟ୍ୟ ସଂସ୍ଥା ପକ୍ଷରୁ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଏହାର 44ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବୃହତ୍ ନାଟକ ମହୋତ୍ସବକୁ ନିମନ୍ତ୍ରିତ ଅତିଥିମାନେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭ କରିଥିଲେ। ଏହି ମନୋରମ ସନ୍ଧ୍ୟାରେ ଅତିଥିମାନଙ୍କ ମଧ୍ୟରେ ମୁମ୍ବାଇର ପଦ୍ମଶ୍ରୀ ଓମନ କେନେନ୍ଦ୍ର, ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ପ୍ରବୋଧ ରଥ, ବିଶିଷ୍ଟ ଅଭିନେତା ତଥା ମନନ ନାଟ୍ୟ ସଂସ୍ଥାର ମୁଖ୍ୟ ଶ୍ରୀ ମନୋଜ ପଟ୍ଟନାୟକ, ପୂର୍ବତନ ପୋଲିସ ଡିଜି ଶ୍ରୀ ବଟକୃଷ୍ଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ବରିଷ୍ଠ ତଥା ଲୋକପ୍ରିୟ ଅଭିନେତା ଶ୍ରୀ ପ୍ରେମାନନ୍ଦ ପରିଡ଼ାଙ୍କୁ ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଲାଗି ଗୋପାଳଚନ୍ଦ୍ର ପଟ୍ଟନାୟକ ସମ୍ମାନ ଏବଂ ସାହିତ୍ୟିକ ଶ୍ରୀ ରମାକାନ୍ତ ମିଶ୍ରଙ୍କୁ ରତିରଞ୍ଜନ ସମ୍ମାନରେ ସମ୍ମାନିତ କରିଥିଲେ। ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନାଟକକୁ ଆହୁରି କିଛି ବାଟ ନେଇଯିବାର ଯେଉଁ ପ୍ରୟାସ ମନନ ନାଟ୍ୟ ସଂସ୍ଥା କରିଆସିଛି, ତାହା ବାସ୍ତବରେ ଅତି ପ୍ରଶଂସନୀୟ ବୋଲି ନିମନ୍ତ୍ରିତ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଲାଲା ବରେନ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ଏକ ଭିନ୍ନ ଧରଣର ନାଟକ ଘଡ଼କେ ଘୋଡ଼ା ଛୁଟୁଛି ମଞ୍ଚସ୍ଥ ହୋଇଥିଲା, ଯାହାକି ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଏହି ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ନିଜେ ମନୋଜ ପଟ୍ଟନାୟକ ଏବଂ ରଚନା କରିଥିଲେ ଶଙ୍କର ତ୍ରିପାଠୀ। ଆଜିର ସମୟରେ ଗାନ୍ଧୀବାଦୀର ସ୍ଥାନ କେଉଁଠି, ତାହା ଏହି ନାଟକରେ କାହାଣୀର ଅବତରଣ କରାଯାଇଥିଲା। କଳାକାରମାନଙ୍କର ନିଖୁଣ ଅଭିନୟ ସେଠାରେ ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହିପରିକି ନାଟକ ମହୋତ୍ସବରେ ଅଭିନୟ କରିବା ସୁଯୋଗ ପାଇଥିବାରୁ ଉପସ୍ଥିତ ଯୁବ କଳାକାରମାନେ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ବୋଲି ନିଜ ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ।
ସେ ଇଣ୍ଟ୍ରୋଡକ୍ସନ୍ ଅଛି। ଆମେ ପ୍ରଥମେ ହେଉଛୁ, ଆମେ ହେଉଛୁ ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ନୁହଁ, ଆମେ ହେଉଛୁ ନଚାଲିର ଗୋଟେ ମାଙ୍କଡ଼। ଆମେ ଗୋଟେ ଓକିଲ ଘରକୁ ପଳେଇ ଆସିଛୁ। ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ସେ ଥୋଇଥିଲା, ଆମେ ତାକୁ ପିଣ୍ଡିରେ ରଖିକି ବସିଛୁ। ଆମର କାମ ହେଉଛି ଆମେ ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଉଛୁ, ଯାହାକି ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼ କହିଥିଲେ, ଆମେ ଖରାପ କଥା କହିବୁନି, ଖରାପ କଥା ଦେଖିବୁନି, ଖରାପ କଥା ଶୁଣିବୁନି। ସମାଜରେ ସେଇ ଜିନିଷଟା ଆଜିକାଲି ହେଉନି, ସମସ୍ତେ ଖରାପ ଆଡ଼ୁ ହିଁ ଅଧିକ। ତ ଆମ କାମଟା ହେଉଛି ସେମାନଙ୍କୁ ସଚେତନ କରିବା ନାଟକ ମାଧ୍ୟମରେ। ନାଟକଟା ବହୁତ ଭଲ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ମନୋଜ ପଟ୍ଟନାୟକ ସାର୍।
ଆମେ ଏହା ଦର୍ଶାଇବାକୁ ଚାହୁଁଛୁ ଯେ ସମାଜରେ ଯେତିକି ସବୁ ଭୁଲ ଭଟକା କାମ ଚାଲିଛି କିମ୍ବା ଯେତିକି ସବୁ ଭୁଲ କାମ, ଅତ୍ୟାଚାର ହେଉଛି, ତାକୁ ଆମେ କେମିତି ସୁଧାରି ପାରିବା ନିଜ ସେଇଟା ଆମେ ନିଜ କ୍ୟାରେକ୍ଟର ମାଧ୍ୟମରେ ଜଣାଉଛୁ ଯେ ଭୁଲ କାମ କେମିତି ନ କରିବୁ, ଭୁଲ କାମ ଶୁଣିବୁନି, ଦେଖିବୁନି କି କହିବୁନି। ସେଇଟା ଆମେ ଦେଖିବାକୁ ଚାହୁଁଛୁ ଏ ନାଟକରେ ଏବଂ ଆଶା କରୁଛୁ ଏ ନାଟକଟି ନିଶ୍ଚିତ ଭାବରେ ଭଲ ହେବ।
ଭଲ ହୋଇଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. Bhimeswar ଶିଶୁ ଉଦ୍ୟାନ କମିଟି ଦ୍ୱାରା ଆୟୋଜିତ ଏବଂ ଓଡ଼ିଶା ସରକାର ତଥା ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପ୍ରାୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହକି ବିଶ୍ୱକପ୍ 2023 ଭୁବନେଶ୍ୱରସ୍ଥିତ ଭୀମେଶ୍ୱର ଶିଶୁ ଉଦ୍ୟାନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କମିଟିର ସଭାପତି ଶ୍ରୀ ଜଗନ୍ନାଥ ପଟ୍ଟନାୟକ ସଭାପତିତ୍ୱ ତଥା ଉପସଭାପତି ରାମପ୍ରସାଦ ରଥ, ସମ୍ପାଦକ ରବୀନ୍ଦ୍ରନାଥ ସେନାପତି, କୋଷାଧ୍ୟକ୍ଷ ପ୍ରଭାତ କୁମାର ବସ୍ତିଆଙ୍କ ସହଯୋଗରେ ଏହି ନିଆରା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ 61 ନମ୍ବର ୱାର୍ଡର କର୍ପୋରେଟର ଶିବନାରାୟଣ ରାୟ ଯୋଗ ଦେଇଥିଲେ। ଏହିପରି ଏକ କାର୍ଯ୍ୟକ୍ରମ ସଫଳ ଆୟୋଜନ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ସ୍ୱାଗତ ଜଣାଇବା ସହ କିପରି ଭାରତ ଏହି ବିଶ୍ୱକପ୍କୁ ଜିତି ଆମ ରାଜ୍ୟ ତଥା ଦେଶର ସୁନାମ ସାରା ବିଶ୍ୱ ଦରବାରରେ ଆଣିବ, ସେହି ଉଦ୍ଦେଶ୍ୟରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ମଧ୍ୟରେ ହକି ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତା ହେବା ସହ ବାଳିକାମାନଙ୍କ ମଧ୍ୟରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ଅତ୍ୟନ୍ତ କୌତୂହଳପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହା ସହିତ କୁନି କୁନି ନୃତ୍ୟ ଶିଳ୍ପୀଙ୍କ ଦ୍ୱାରା ଆଧୁନିକ ନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ପ୍ରଦର୍ଶନ କରାଯାଇଥିଲା। ଏହି ନୃତ୍ୟଶିଳ୍ପୀଙ୍କ ନୃତ୍ୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା।
ଏହି ଉପଲକ୍ଷେ ପୁରୁଣା ଭୁବନେଶ୍ୱର ସହିତ ସୁନ୍ଦରପଦା ତଥା ଭୀମଟାଙ୍ଗୀ ଅଞ୍ଚଳର ବହୁ ମହିଳା ଓ ସ୍ଥାନୀୟ ବାସିନ୍ଦାର ଜନସାଧାରଣମାନେ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗିତାଙ୍କୁ ଉତ୍ସାହିତ କରିବା ସହ ଭାରତୀୟ ହକି ଦଳର ସଫଳତା କାମନା କରିଥିଲେ।
ଭୀମେଶ୍ୱର ଶିଶୁ ଉଦ୍ୟାନ ଓ ଭୁବନେଶ୍ୱର ମହାନଗର ନିଗମ ଆନୁକୂଲ୍ୟରେ ଯେଉଁ ଆଜିର ଉତ୍ସବ କରାଯାଇଥିଲା, ଏହା ବିଶ୍ୱକପ୍ 2023 ବିଶ୍ୱ କପ୍ ପାଇଁ ଆୟୋଜିତ କରାଯାଇଥିଲା ଏବଂ ଏହା ପାଇଁ ଆମେ ସମସ୍ତେ କଲୋନୀବାସୀ ଏକତ୍ରିତ ହୋଇ ଏହାକୁ ପାଳନ କରିଥିଲୁ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସାହାଯ୍ୟରେ ଏବଂ ସହଯୋଗରେ ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟି କଲୁ, ଏହାର ମୂଳ ଉଦ୍ଦେଶ୍ୟ ହେଲା ହକି କପ୍ରେ ଭାରତ ଜିତିବାର ଆମର ଆଶା।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. କିଛି ବର୍ଷ ହେବ ନେତାଜୀଙ୍କ ଜନ୍ମସ୍ଥାନ କଟକକୁ ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରଭକ୍ତମାନଙ୍କୁ ନେତାଜୀ ସୁଭାଷ ସ୍ମୃତି ସଂସଦ ପକ୍ଷରୁ ଡାକି ନେତାଜୀ ସ୍ମାରକ ବ୍ୟାଖ୍ୟାନମାଳା ଅନୁଷ୍ଠିତ ହେଉଥିଲା। ନେତାଜୀ ଜନ୍ମସ୍ଥାନ କଟକ ସମ୍ପର୍କରେ ବିଶ୍ୱକୁ ଜଣାଇବା ପାଇଁ ଏବଂ ନେତାଜୀଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଷ୍ଟ୍ରଭକ୍ତି ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ଜାନୁଆରୀ ମାସ 14 ତାରିଖରେ ମକର ସଂକ୍ରାନ୍ତି ସନ୍ଧ୍ୟା 5 ଘଟିକା ସମୟରେ କଟକସ୍ଥିତ ଶହୀଦ ଭବନଠାରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିବକ୍ତା ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ ଉପାଧ୍ୟାୟ ଉପସ୍ଥିତ ରହିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ବୈଠକରେ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ଶମ୍ଭୁନାଥ ଗୋଏନକା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ମାନସ ରଞ୍ଜନ ପଣ୍ଡା, ଅନୁଷ୍ଠାନର ଉପଦେଷ୍ଟା ଭବାନୀ ପ୍ରସାଦ ମିଶ୍ର, ବସନ୍ତ କୁମାର ସାହୁ, ସୁନୀଲ ଦ୍ୱିବେଦୀ ଉପସ୍ଥିତ ଥିଲେ।
ବିଗତ 70 ବର୍ଷରେ 1947ରୁ ଯେଉଁ ସମ୍ବିଧାନ ତିଆରି ହେଲା, ତାର ଯେଉଁ ଲ ଗୁଡ଼ା କରାଗଲା, ସେଟା ବହୁତ ଡିଫେକ୍ଟସ୍ ତା ଭିତରେ ରହିଛି। ସେ ଡିଫେକ୍ଟସଟାକୁ ଯଦି ସଜଡ଼ା ହେଇଯାଏ, ଇଣ୍ଡିଆ ଆପେ ଆପେ highest, the strongest economic and the super power of the world ହେଇଯିବ। ତେଣୁ ସମ୍ବିଧାନରେ ଯଦି ତ୍ରୁଟି ଅଛି, how we can develop? ସେ ସମ୍ବିଧାନରେ କ'ଣ ତ୍ରୁଟି ଅଛି, ସେ ବିଷୟରେ ଅଶ୍ୱିନୀ ଉପାଧ୍ୟାୟ, ଦିଲ୍ଲୀର ସୁପ୍ରିମକୋର୍ଟର ଜଣେ well renowned Supreme Court advocate, senior advocate, ସିଏ ଆସୁଛନ୍ତି ଏବଂ ସିଏ ଯେଉଁଠି ତ୍ରୁଟି ରହୁଛି, ଯେଉଁଟା ଚେଞ୍ଜ କରିବାର ଦରକାର, regarding that he will deliver his speech.
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋପ ବ୍ଲକ ବନ୍ତୁଳି ଗ୍ରାମ ପଞ୍ଚାୟତ ବିଜିପୁର ଗାଁରେ ସାବତ ମା ନିଜ ବାପା ମାମୁଁ ନାଁରେ ଆଣିଛନ୍ତି ଅଭିଯୋଗ ପ୍ରଥମ ସ୍ତ୍ରୀର ବଡ଼ ଝିଅ ରଞ୍ଜିତା ମହାରଣା। ଗୋପ ବ୍ଲକ ବନ୍ତୁଳି ଗାଁ ପଞ୍ଚାୟତ ବିଜିପୁର ଗାଁରେ ଦୁର୍ଗାଚରଣ ମହାରଣାଙ୍କ ପ୍ରଥମ ସ୍ତ୍ରୀ ଗତ 2018ରେ ମୃତ୍ୟୁବରଣ କରିବା ପରେ ତାଙ୍କର ଦୁଇଟି ଝିଅ ରଞ୍ଜିତା, ମୋନାଲି ବାପାଙ୍କ ପାଖରେ ବହୁ କଷ୍ଟରେ ଜୀବନ କାଟୁଥିଲେ। ବଡ଼ ଭଉଣୀ ରଞ୍ଜିତା କଲିକତା ଏକ ଘରୋଇ ଅଫିସରେ କାମ କରି ସାନ ଭଉଣୀକୁ ଗୋପ ମହାବିଦ୍ୟାଳୟ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ବାପା ଦୁର୍ଗାଚରଣ 2020ରେ ପୁନର୍ବାର ବିବାହ କରିବା ପରେ ଆଗ ସ୍ତ୍ରୀର ଦୁଇ ଝିଅଙ୍କ ଉପରେ ଅଧିକ ଦୁଃଖ ଆସିଯାଇଥିଲା। ସାବତ ମାର ମାଡ଼ ଗାଳିରୁ ରକ୍ଷା ପାଇଲେ ନାହିଁ ସାନ ଭଉଣୀ ମୋନାଲି। ସବୁବେଳେ ଫୋନ୍ ଯୋଗେ ବଡ଼ ଭଉଣୀ ରଞ୍ଜିତାଙ୍କୁ ଜଣାଇବା ଛଡ଼ା ତାଙ୍କ ପାଖରେ ନଥିଲା ଅନ୍ୟ କୌଣସି ଉପାୟ। ଗତ 7 ତାରିଖ ରାତିରେ ମୋନାଲିଙ୍କୁ ସାବତ ମା ମମତା ଓଝା ଓ ସାବତ ମାଙ୍କ ଭାଇ ଜୀବନ ଓଝା ମିଶି ହତ୍ୟା କରି ପୋଡ଼ିବା ପରେ ପ୍ରମାଣ ଲୁଚାଇବା ପାଇଁ ମଶାଣିକୁ ଧୋଇ ଦେଇଛନ୍ତି। ଏ ସମ୍ପର୍କରେ ରଞ୍ଜିତାଙ୍କୁ ଗାଁ ଲୋକେ ଫୋନ୍ ଯୋଗେ ଜଣାଇବା ପରେ ବଡ଼ ଭଉଣୀ କଲିକତାରୁ ଘରକୁ ଆସି ସାନ ଭଉଣୀକୁ ଖୋଜାଖୋଜି କରିଥିଲେ। ପରେ ମଶାଣିକୁ ଯାଇ ଦେଖିଲା ବେଳକୁ ମଶାଣି ଧୁଆଯାଇଛି। ସେଠାରୁ ଆସି ଲିଖିତ ଅଭିଯୋଗ ଗୋପ ଥାନାରେ ଦେବା ପରେ ବଡ଼ ଭଉଣୀ ରଞ୍ଜିତା ଅଭିଯୋଗ ପାଇ ଗୋପ ପୋଲିସ ମଶାଣିକୁ ଯାଇ କିଛି ପାଉଁଶ ସହ ଅସ୍ଥି ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଚଲାଇଛନ୍ତି। ଗୋପ ପୋଲିସ ବାପା ଦୁର୍ଗାଚରଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗାଁରୁ କିଛି ପାଉଁଶ ଜବତ କରିବା ସହ ତଦନ୍ତ ଚଲାଇଛି। ସେପଟେ ସାନ ଭଉଣୀକୁ ହରାଇ ବଡ଼ ଭଉଣୀ ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ଐତିହାସିକ ଧବଳେଶ୍ୱର ପୀଠଠାରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡା ବାପୁଜୀ ହାଇସ୍କୁଲର 1988 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ଦୀର୍ଘ 35 ବର୍ଷ ପରେ ବନ୍ଧୁମାନେ ପ୍ରଥମ ଥର ଏକତ୍ରିତ ହୋଇଥିବା ଯୋଗୁଁ ନାହିଁ ନଥିବା ଖୁସି ଅନୁଭବ କରିଥିଲେ। ଅତୀତର ସ୍ମୃତିକୁ ମନେ ପକାଇ ନିଜ ନିଜ ସ୍ମୃତିକୁ ବଖାଣିଥିଲେ ସମସ୍ତେ। ଦୀର୍ଘ ଦିନ ପରେ ଏକତ୍ରିତ ହୋଇଥିବା ଯୋଗୁଁ ଖୁସିରେ ମସଗୁଲ ହୋଇଯାଇଥିଲେ ସମସ୍ତେ। ଏଥିରେ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ପ୍ରୋଗ୍ରାମ ମ୍ୟାନେଜର ସରୋଜ କୁମାର ବାରିକ, ପ୍ରଥମ ଓଡ଼ିଶାର ସ୍ୱେଚ୍ଛାସେବୀ ପ୍ରହ୍ଲାଦ ପ୍ରଧାନ, ଆଡଭୋକେଟ୍ ତଥା ସମାଜସେବୀ ଝସକେତନ ରଣା, ଶିକ୍ଷକ ସହଦେବ ସାହୁ, ମୀନକେତନ ସୁନା, ଗୋକୁଳଚନ୍ଦ୍ର ପ୍ରଧାନ, ହେମନ୍ତ କୁମାର ବେହେରା, ଅନ୍ତର୍ଯ୍ୟାମୀ ମଲ୍ଲିକ, ନଗେନ୍ଦ୍ରନାଥ ଫକୀରଭୋଗ, ଅଶୋକ କୁମାର ରଣା, ଅନିଲ ଗହିର, ପ୍ରଦୀପ କୁମାର ସାହୁ, ଭାଗୀରଥୀ ଷଡ଼ଙ୍ଗୀ, ବ୍ୟବସାୟୀ ପ୍ରଶାନ୍ତ ଜୈନ, ଅନିଲ କୁମାର କେଡ଼ିଆ, ମନୋଜ କୁମାର ମେହେର, ଯୁଗାନ୍ତ ସାଗର, ହୋଟେଲ ବ୍ୟବସାୟୀ ସତ୍ୟରଞ୍ଜନ ପୁଟେଲ, ପୋଲିସ କନେଷ୍ଟବଳ ରାମଲାଲ ମଲ୍ଲିକ, କିରାଣୀ କ୍ଷୀରନ୍ଦ ସାହୁ, ପୂର୍ବତନ ସମିତି ସଭ୍ୟ ସଞ୍ଜୀବ କୁମାର ରଣା, ବିଶିଷ୍ଟ ଚାଷୀ ଧବଳେଶ୍ୱର ସାହୁ, ଟଙ୍କଧର ରଣା, ପୀତବାସ ରଣା, ହଂସରାଜ ପ୍ରଧାନୀ, ରାମଚନ୍ଦ୍ର ଦାସ, ଡୋଲାମଣି ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ଥାନାଗୁଡ଼ିକୁ ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ସୋର ଥାନାଠାରୁ ଅଲଗା ହୋଇ ଅନନ୍ତପୁରଠାରେ ଅନନ୍ତପୁର ଥାନା ଉଦ୍ଘାଟନ ହେବା ଥିବା ବେଳେ ଅନନ୍ତପୁର ଥାନା ଉଦ୍ଘାଟନ ନ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ଗତ 2022 ମସିହା ଅଗଷ୍ଟ ମାସରେ ସ୍ଥାନୀୟ ବାସିନ୍ଦା ଲୋକପ୍ରତିନିଧିମାନଙ୍କ ଦାବି ଓ ଅଭିଯୋଗ ମୂଳେ ଅନନ୍ତପୁରଠାରେ ଏକ ବିଟ୍ ହାଉସଠାରୁ ଥାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା। ଆଜି ନୂତନ ଭାବେ ଘୋଷଣା କରାଯାଇଥିବା ଅନ୍ୟ ସମସ୍ତ ଥାନାକୁ ଉଦ୍ଘାଟନ କରାଯାଇଥିବା ବେଳେ ଅନନ୍ତପୁର ଥାନାକୁ ବାଦ୍ ଦିଆଯାଇଥିଲା। ଏହାକୁ ପ୍ରତିବାଦ କରାଯାଇ ସ୍ଥାନୀୟ ବାସିନ୍ଦାମାନେ ଆଜି ସନ୍ଧ୍ୟାରେ ଅନନ୍ତପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ଆଜି ଥାନା ଉଦ୍ଘାଟନ ହେବାର ଥିଲା, କ'ଣ ପାଇଁ ବନ୍ଦ ହେଲା? ଏ ଶାସନ କାହା ହୁକୁମରେ ଚାଲିଛି? ତହସିଲଦାର ଭୟ କରୁଛନ୍ତି ସରକାରକୁ, ଥାନାବାଲା ବି ଭୟ କରୁଛନ୍ତି, BDO ବି ଭୟ କରୁଛି। ଆଜି ଆମର ସୁରକ୍ଷା ପାଇଁ ଇଂରେଜ ସରକାର ଯେତେବେଳେ ଥାନା କରିଥିଲା, କୌଣସି କାରଣରୁ ସେ ୱିଡ୍ର କରିନେଇଥିଲା। ତାର ଥାନାର ଜମି ଅଛି 85 ଡିସମିଲ 4ଟା ପ୍ଲଟ୍। ଏଠି ସରକାରଙ୍କର ଭୟ କରିବାର ଆବଶ୍ୟକତା କ'ଣ ଅଛି? ଆମେ ଯେତେ ଥର ପଚାରୁଛୁ, ଏହାର ସତ୍ୟତା ଜାଣିବାକୁ ପାଉନୁ। ତହସିଲଦାର ବା ଥାନା ବଡ଼ ବାବୁ ବା ଜିଲ୍ଲାର ଯେ ମାଲିକ ପୋଲିସ ଡିପାର୍ଟମେଣ୍ଟ ନାଁର ଖାତା 85 ଡିସମିଲ ଜମି, ୟା କ'ଣ ଦେଶ ଶାସନ ହଜିଯିବ? ଏଠି ଆଉ ଲୋକ ସୁରକ୍ଷା ପାଇବେନି? ଜନସଂଖ୍ୟା ବଢ଼ିଲା, ଥାନା ବଢ଼ିବ, ଲୋକ ସୁରକ୍ଷା ପାଇବା ପାଇଁ ଥାନା ହେଇଛି। ଥାନା ଅର୍ଡ଼ର ହେଲା, ପୁଣି ବନ୍ଦ ହେବ କାହିଁକି? ଆଜି କିଏ ଏ ଚକ୍ରାନ୍ତ କରୁଛି ଆମକୁ ସ୍ପଷ୍ଟ ଭାବରେ ଜଣାନ୍ତୁ କଲେକ୍ଟର ମହୋଦୟ ଏବଂ ଆମର ସୋର ତହସିଲଦାର ମହୋଦୟ। ଏଠି ଥାନା ନାମିତ ଜମି ଅଛି କି ନାହିଁ, ଏହା ସତ୍ୟ କି ମିଥ୍ୟା? 85 decimal 4 plot.
Bureau report, DTV Odia. Bargarh ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଭେଟି। ବରଗଡ଼ ବ୍ଲକରେ ନୂତନ ଭାବେ ଗ୍ରାମାଞ୍ଚଳ ଥାନାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ନେଇ କଟକ ବାରବାଟୀ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ। ଜିଲ୍ଲାପାଳଙ୍କ ଅଚାନକ ସୋର ଡାକ୍ତରଖାନା ଗସ୍ତ, ୱାର୍ଡ ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ କରିଲେ ଆଲୋଚନା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।